ଜୟ ଜଗନ୍ନାଥ। ଦିଲ୍ଲୀପ ରାୟଙ୍କର ଏଜ୍ ଆଉ ମୋ ଏଜ୍ ଭିତରେ 18ରୁ 20 ବର୍ଷର ଏଜ୍ ଗ୍ୟାପ୍। ବଟ୍ ମୁଁ ଇଣ୍ଡଷ୍ଟ୍ରିର ଗୋଟିଏ ଲକି ଯେ କି ସେ ମୋ ସହିତ ଟ୍ରିଟ୍ କରୁଥିଲେ ଯେମିତି ମୁଁ ତାଙ୍କର ସାନ ଭାଇ ନୁହଁ, ସାଙ୍ଗ। ସେ ସେଇଭଳିଆ ଟ୍ରିଟ୍ କରୁଥିଲେ। ତାଙ୍କ ଘର ଲୋକଙ୍କୁ ଛାଡ଼ିଦେଲା ପରେ ମୁଁ ହିଁ ଶେଷ ଲୋକ ଥିବି ଯିଏକି ମୋ ହସ୍ପିଟାଲରେ ଯେଉଁଦିନ ଆଡ଼ମିଟ୍ ହେଲେ, ସେଦିନ ମୋ ସହିତ କଥାବାର୍ତ୍ତା ଦେଢ଼ ଘଣ୍ଟା ହେଇଛନ୍ତି, କାରଣ ପ୍ରାୟ ଆମେ କଥାବାର୍ତ୍ତା ହଉ। ରିସେଣ୍ଟ ମୋର ଗୋଟେ ଛତିଶଗଡ଼ି ମୁଭି ଆମେ ମିଶି ମିଶିକି କରିଥିଲୁ। ଏପ୍ରିଲ 1 ତାରିଖ ଦିନ ଛତିଶଗଡ଼ରେ ରିଲିଜ୍ ହେଇଥିଲା, ମାୟା ଦେ ଦେ ମାୟାରୁ 2। ତ ଆମେ ସେ ଫିଲ୍ମକୁ 3 ମାସ ସୁଟ୍ କରୁଥିଲୁ। 1987 ଏଣ୍ଡ 88 ମସିହାରୁ ଦିଲ୍ଲୀପ ଭାଇ ସହିତ ମୋର ସମ୍ପର୍କ। ଫିଲ୍ମ ଥିଲା କାଳିଆ ଭରସା, ଦେବବ୍ରତ କରଙ୍କର ମୁଭି ଥିଲା, ଯେଉଁଟାକି ଆମେ କରୁଥିଲୁ। ମୁଁ ସେତେବେଳକୁ ଗ୍ରୁପ୍ରେ ନାଚୁଥିଲି, ପ୍ଲସ୍ ମୁଁ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଥିଲି ଶୈଲେଶ ସୂର୍ୟାଙ୍କର। ଦିଲ୍ଲୀପ ଭାଇଙ୍କ ସହିତ ମୋର ସେତେବେଳୁ ସମ୍ପର୍କ ଆଜି ପର୍ଯ୍ୟନ୍ତ। ଲାଷ୍ଟ ମାସ ଯେଉଁଦିନ ହସ୍ପିଟାଲ ଗଲେ, ସେଦିନର ପୂର୍ବଦିନ ମୋ ସାଙ୍ଗରେ କଥା ହେଇଛନ୍ତି। ଆମର ଗୋଟେ ସୋମବାର ଦିନ ଥିଲା, ସେ ଫ୍ରାଇଡ଼େ ଗଲେ ହସ୍ପିଟାଲାଇଜ୍ ହେବା ପାଇଁ। ସୋମବାର ଦିନ ଆମର ଆଉ ଗୋଟେ ପିକ୍ଚର ଫାଇନାଲ୍ ହେବାର ଥିଲା, ଆମେ କରିଥାନ୍ତୁ। ବହୁତ ମର୍ମାହତ ମୁଁ। ଏମିତି ମାନେ ଏତେ ଷ୍ଟ୍ରଙ୍ଗ ଲୋକ, ଯିଏ ଦେଖିବ କି କହିବନି କି ସେ ଏତେ ଶୀଘ୍ର ଚାଲିଗଲେ। ଯେଉଁଦିନ ରାତିରେ ମୋତେ 3:30ରୁ ଆମର ପ୍ରଡ଼କ୍ସନ୍ ମ୍ୟାନେଜର ସିନିୟର ଟୁଟୁ ଭାଇ ସେତେବେଳକୁ ଫୋନ୍ କରି କହିଲେ କି ଏମିତି ଦିଲ୍ଲୀପ ଭାଇ ଚାଲିଗଲେ। ମୁଁ ରାତି 3:30 ବେଳକୁ ଭାବିଲି ମୁଁ ସ୍ୱପ୍ନ ଦେଖୁଛି, କିନ୍ତୁ ସକାଳେ ଉଠିଲା ବେଳକୁ ଦେଖିଲି ଏ କଥାଟା ଫେକ୍ କଥା। ମୁଁ କିଛି ଚ୍ୟାନେଲ୍ ବାଲାଙ୍କୁ ବି ମଧ୍ୟ କହିଦେଇଥିଲି କି ଏମିତି ଦିଲ୍ଲୀପ ରାୟ ଚାଲିଯାଇଛନ୍ତି। କିନ୍ତୁ ଯେତେବେଳକୁ ଖବର ଆସିଲା କି ନାଇଁ, ସେ ଫେରିବାର ସମ୍ଭାବନା ଅଛି, 3 ଦିନ 4 ଦିନ ସେ ଫେରିଲେ। ଶେଷରେ ଆମେ ତାଙ୍କୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନେଇକି ଗଲୁ। ଯେଉଁ ଲୋକର ଜନ୍ମ ଅଛି, ତା'ର ମୃତ୍ୟୁ ଅଛି। ଆଜି ଆମେ ଅଛୁ, କାଲି ନଥିବୁ। ଯିଏ ଜନ୍ମ ନେଇଛି ସେ ଯିବ, କିନ୍ତୁ ଏତେ ଶୀଘ୍ର ଯିଏ ଚାଲିଯିବେ ଦିଲ୍ଲୀପ ଭାଇ କରି ଆମେ କେବେ ବିଶ୍ୱାସ କରିନଥିଲୁ। ଏବେ ରିସେଣ୍ଟ ଯେଉଁ ଆୱାର୍ଡ଼ ଫଙ୍କସନ୍ଟି ହେଲା, ଷ୍ଟେଟ୍ ଆୱାର୍ଡ଼ ଫଙ୍କସନ୍ ହେଲା, ସେଥିରେ ସେ ଛଅ ଜଣ ଜୁରି ଭିତରେ ଦିଲ୍ଲୀପ ରାୟ ଗୋଟେ ଜୁରି ଥିଲେ। ମାନେ ସେ ଯେଉଁଦିନ ଚିଫ୍ ମିନିଷ୍ଟର ତାଙ୍କ ନାଁ ଡାକିଛନ୍ତି, ଷ୍ଟେଜ୍ ଉପରକୁ ଡାକିଛନ୍ତି ଦିଲ୍ଲୀପ ରାୟକୁ, ସେଦିନ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଷ୍ଟେଜ୍ରେ। କିନ୍ତୁ ଏତିକି ଦୁଃଖ ଲାଗିଲା ଯେ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ କହିଲେନି ଚିଫ୍ ମିନିଷ୍ଟରକୁ କି ସେ ଅଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି। ସେଟା ବହୁତ ଦୁଃଖ ଲାଗିଲା। ବହୁତ ଜଣ ଜାଣିଥିଲେ, ଯେଉଁ ଜୁରିମାନେ ସେଠି ଷ୍ଟେଜ୍ରେ ଥିଲେ ଚିଫ୍ ମିନିଷ୍ଟରଙ୍କ ସହିତ, ସେ ବି କହିଲେନି ଦିଲ୍ଲୀପ ଭାଇ ହସ୍ପିଟାଲାଇଜ୍ ହେଇଛନ୍ତି। ମୋହନ ମାଝୀ ସାର୍ ଡାକିଛନ୍ତି ଷ୍ଟେଜ୍ ଉପରେ ତିନି ଥର, ଦିଲ୍ଲୀପ ରାୟକୁ ଆସନ୍ତୁ, ତାଙ୍କୁ ସମ୍ମାନିତ କରିବୁ। ସେଇଟା ବହୁତ କଷ୍ଟ ଲାଗିଲା। ଆଉ କ'ଣ କହିବି? ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ତାଙ୍କ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀଙ୍କୁ ଜାଣିକି ବି ଜଣେଇଲେନି ଜିନିଷ, ଏଇଟା କେତେ ଦୂର ଗୋଟେ?
ଏଇଟା ଦର୍ଶକ ବିଚାର କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଜଣେଇନାହାନ୍ତି। ମୁଖ୍ୟମନ୍ତ୍ରୀକୁ ଯଦି ମୁଖ୍ୟମନ୍ତ୍ରୀ ଜାଣିଥାନ୍ତେ, ସେ ନିଶ୍ଚୟ ଶୋକ ବାର୍ତ୍ତାଟା ଦେଇଥାନ୍ତେ। ଆଜିକା ଦିନରେ ବି ଦେଇଥାନ୍ତେ, ତାଙ୍କ ମୃତ୍ୟୁ ଦିନ ଦେଇଥାନ୍ତେ। ଯେଉଁମାନେ ତାଙ୍କ ସାଙ୍ଗରେ ଜୁରି ଥିଲେ, ସେମାନେ ଷ୍ଟେଜ୍ରେ ଆୱାର୍ଡ଼ ନେଉଥିଲେ। ହୁଏତ ସେମାନେ ଖରାପ ଭାବିପାରନ୍ତି ମୋତେ, ମୁଁ ଏ କଥାଟି କହୁଛି ଆପଣମାନଙ୍କ ସାମ୍ନାରେ। ବହୁତ ଦୁଃଖର କଥା, ଚିଫ୍ ମିନିଷ୍ଟରକୁ କେହି ଜଣେଇଲେନି, ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଷ୍ଟେଜ୍ରେ ଥିଲେ ତାଙ୍କୁ ଲାଜ ଲାଗିବା କଥା। ଗୋଟେ ଏଡ଼େ ବଡ଼ ଲୋକ ଥିଲେ, ଜୁରିରେ ଥିଲେ ତାଙ୍କ ସହିତ, ସେମାନେ ଜାଣିଛନ୍ତି ସେ ହସ୍ପିଟାଲାଇଜ୍ ହେଇଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯେତେବେଳକୁ ଆୱାର୍ଡ଼ଟା ଡିକ୍ଲେୟାର ହେଇଗଲା, ସେଇଦିନ ରାତିରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା।